ଆମେ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ଯାଇକି ମ୍ୟାଡ଼ାମକୁ ମିଶିଥିଲୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ୟାର କିଛି ଆବଶ୍ୟକ ନାହିଁ, କାରଣ ଏଇଟା ଆଉ କିଛି ଦିନ ଗଲା ପରେ ମିଶିଯିବ, ଏଇଟା ଜଗନ୍ନାଥ ସାଗର ସାଙ୍ଗରେ ମିଶିଯିବ। ଆଉ ପୂର୍ବରୁ ତ ଏଇଟା ଖାଲି ଥିଲା, ଯୋଉଠିକି ଆର କିଛି କାର୍ଯ୍ୟ କରାଯାଉଥିଲା ନା ଫିସରୀର ନା କୌଣସି କାର୍ଯ୍ୟ କରାଯାଉନଥିଲା। ଯଦି ଆମେ ଆଉ ଟିକେ ପଛକୁ ପଳେଇବା, ତାହେଲେ ଏଠି ଲୋକ ଗାଧଉଥିଲେ। ଯେତେବେଳେ ମଶାଣିଟା ଅଛି, ମଶାଣି ପାଖରେ ସେଠି ଲୋକ ଗାଧଉଥିଲେ, ଏଇ ଯୋଉ ପଛପଟଟା। କିନ୍ତୁ ଯେତେବେଳେ ଫିସରୀ ଦେଖିଲା ଯେ ଏଇଠି ଅସୁବିଧା ଅଛି, ଲୋକେ ମାନେ ଜଗନ୍ନାଥ ସାଗର ସହିତ ଫିସରୀକୁ ମିଶେଇ ଦେବେ, ତ ଅତି ଶୀଘ୍ର କିଛି ଘର କରିଦେଲା, କିଛି ବାଉଣ୍ଡ୍ରି କରିଦେଲା। ତ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ଆମେ କହିଲୁ ଯେ ମ୍ୟାଡ଼ାମ, ଏଇଟା ଗୋଟେ ଚୁଛାରେ ଟଙ୍କା ଖର୍ଚ୍ଚ ହଉଛି। ତ ମ୍ୟାଡ଼ାମ ଡିଏଫଓ ମାନେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରକୁ କହିଲେ, କାମଟା ଏଇଟା ବନ୍ଦ କରାଯାଉ ଆର ଯେତେବେଳେ ପର୍ଯ୍ୟନ୍ତ କିଛି ସଠିକ କରାଯାଏ ନାହିଁ। କାରଣ ଆମେ ସବୁବେଳେ ଦେଖୁଛୁ ଯେ ପଇସା ଆସୁଛି, କିନ୍ତୁ ସଠିକ ଭାବରେ ବିନିଯୋଗ କେମିତି ହେବ, ତାର ଗୋଟେ ପ୍ଲାନିଂ ଠିକ ଭାବରେ ହେଇପାରୁନାହିଁ। ତ ପ୍ରଥମେ ପ୍ଲାନିଂ କରାଯାଉ ଯେ ଏଇ ଅର୍ଥ କେମିତି ଖର୍ଚ୍ଚ କରାଯିବ, ତାପରେ କାମ ହଉ। କାମ କରିବାରେ କିଛି ଇଏ ନାହିଁ, କିନ୍ତୁ ଯୋଉଟା ଆମେ ଭାବୁଛେ ଜଗନ୍ନାଥ ସାଗର ମିଶିଯିବ ବୋଲି, ତାକୁ ପୁଣି ଥରେ କାହିଁକି ମାନେ ଏଇଭଳି ବାଉଣ୍ଡ୍ରି ପକାଯାଉଛି? କାହିଁକି ଆମର ଗୋଟେ ଲକ୍ଷ୍ୟ ଅଛି ଯେ ଜୟପୁରକୁ ଯିଏ ବି ଆସିଲା ବା ଆମେ ଯୋଉଠି ବି ଦେଖିବୁ, ଜଗନ୍ନାଥ ସାଗର ଦେଖିବୁ। ରାସ୍ତା କଡ଼ରୁ ଯୋଉଠି ଦେଖାଯିବ, ଜଗନ୍ନାଥ ସାଗର ଦେଖାଯିବ। ଯଦି ଏମିତି ବନ୍ଦ କରିଦିଆଯିବ, ବାଉଣ୍ଡ୍ରି ପକାଯିବ, ତାହେଲେ ଆମର ଏଇ ଯୋଉ ଜଗନ୍ନାଥ ସାଗରର ସୌନ୍ଦର୍ଯ୍ୟ ରହିବ କୋଉଠି? ଯୋଉଟାକି ଆମେ କାଲି ପରଦିନ ମଧ୍ୟ କହିଥିଲୁ ଯେ 30 ମିଟର, ସାଗରର 30 ମିଟରରେ କୌଣସି କାର୍ଯ୍ୟ ହେବ ନାହିଁ। ତା ପୁଣି ଯଦି ସାଗରର ମାନେ ଓସାର ବା ଚଉଡ଼ା ବା ପୁରା ସୀମା 50 ଏକର ଭିତରେ ଅଛି, ତାହେଲେ 30, 50ରୁ ଅଧିକ ହେଲେ ପ୍ରାୟ 50 ମିଟର ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେବା କଥା ନୁହଁ।
ସାଗର ହୁଡ଼ାଠୁ।
ସାଗର ହୁଡ଼ା ଠାରୁ। ତଥାପି କାହିଁକି ଲୋକେ ମାନେ ଏତେ ଆଗ୍ରହ? ଏଠି କିଏ କହୁଛି ପେଟ୍ରୋଲ ପମ୍ପ କରିଦେବି, କିଏ କହୁଛି ଏଠି ଆମେ ଘର କରିଦେବୁ, କିଏ କହୁଛି ଏଠି ଆମେ ପାର୍କ କରିଦେବୁ, କିଏ କହୁଛି ହୋଟେଲ କରିଦେବୁ। କିଛି ବୁଝା ଯାଉନି। ଲୋକେ କାହିଁକି ବୁଝୁନାହାନ୍ତି ଯେ ସାଗର ସମସ୍ତଙ୍କର, ସାଗର ସମସ୍ତଙ୍କର, ଏଇ ସାଗରରେ ସମସ୍ତେ ଉପଭୋଗ କରିବେ। ତ ସାଗରକୁ ବର୍ତ୍ତମାନ ଗୋଟେ ନୂଆ ରୂପ ଦେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ବିଧାୟକ ଯୋଉ କହିଲେ, ଯୋଉ 25 ହେକ୍ଟର କଥା କହୁଛନ୍ତି, ବୋଲେ ପାଖାପାଖି 50 ଏକର ହବ। ସେ ଭିତରେ ଏଇଟା ଆସୁଛି କି?
62 ଏକର।
62 ଏକର।
25 ମାନେ 62 ଏକର ପାଖାପାଖି ହେଇଗଲା, 62.5, 62 ଧରନ୍ତୁ।
ମାନେ ଯୋଉ ବାଉଣ୍ଡ୍ରି ୱାଲ ବର୍ତ୍ତମାନ ତିଆରି ହଉଛି, ଏଇଟା ସେ ଭିତରେ ଆସୁଛି କି?
ବିଧାୟକ କାହାକୁ ନେଇ କହିଛନ୍ତି, ବିଧାୟକ ଜାଣିଛନ୍ତି, କିନ୍ତୁ ଆମେ ଚାହୁଁଛୁ ଏଇ ଯୋଉ ରାସ୍ତା ଅଛି, ଏଇ ଯୋଉ ମାନେ ନୂଆସିଦ୍ଧି ରାସ୍ତା ଯାଉଛି ଜୟନଗରରୁ, ୟାକୁ ବନ୍ଦ କରାଯାଇ ଆମର ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାରୁ ଗୋଟେ 30-40 ଫୁଟ ଛାଡିକି ଆଉ ଗୋଟେ ଛୋଟିଆ ରାସ୍ତା କରାଯାଉ ଏମର୍ଜେନ୍ସି ପାଇଁ, ବା ଗୋଟେ ପଟ ଯିବ, ଗୋଟେ ପଟ ଆସିବେ, ବା ଯୋଉ ଲୋକମାନେ ଏପଟେ ଜୟନଗର, ପାଇକସାହି, ହାନାଗୁଡା କିମ୍ବା ଗାଁରୁ ଆସିବେ, ସେମାନେ ଏପଟେ ଯିବେ।
ଆପଣ କଣ ଚାହୁଁଛନ୍ତି?
ଯାହାକି ଆମର ଜଗନ୍ନାଥ ସାଗର ମୁଣ୍ଡା ବୋଲି କୁହାଯାଉଥିଲା, ସେ ମୁଣ୍ଡାଟା ଏଇଠି ପଡୁ ଏବଂ କଲେଜ ଯୋଉ ସାଇଡରେ ଦେଇକି ବର୍ତ୍ତମାନ ଯୋଉ ରଖାଯାଇଛି, ଗାଡି ଗୁଡାକ ରଖାଯାଉଛି, ଗାଡି ମାନେ ଆମର ଯୋଉ ପାର୍କିଂ ସ୍ଥଳ କରାଯାଇଛି, ସେଇ ରାସ୍ତା ଦେଇକି ଏଇଟା ମିଶିବ। ତା ଫଳରେ ଗୋଟେ ସୁନ୍ଦର ଜଗନ୍ନାଥ ସାଗର ତିଆରି ହେବ।
ବାଉଣ୍ଡ୍ରି ୱାଲ ନିର୍ମାଣ ଯୋଉ ଚାଲିଛି, ବନ୍ଦ ରହିଲା?
ବର୍ତ୍ତମାନ ପାଇଁ କାମ ବନ୍ଦ ରହିଲା, ଆଉ ଆଗାମୀ ଦିନରେ ମଧ୍ୟ କାମ ବନ୍ଦ ରହିବ, କାରଣ ଏହା ଜଗନ୍ନାଥ ସାଗରରେ ନିଶ୍ଚୟ ମିଶିବ। ତେଣୁ ଆପଣମାନେ ସମସ୍ତେ
ଆପଣମାନେ ଜୋର ଜବରଦସ୍ତ ମିଶେଇଲେ ନା ମ୍ୟାଡମ ମାନେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଅଫିସିଆଲି?
ଜୋର ଜବରଦସ୍ତି ନାହିଁ, ଆମେ ଅନୁରୋଧ କଲୁ, କହିଲୁ ମ୍ୟାଡାମ, ଏଗୁଡ଼ା ତ ମାନେ କେବେ ବି ଫିସରୀ ଅଫିସର ନଥିଲା ଏଇଟା, କାହିଁକି ଏତେ ଶୀଘ୍ର ବର୍ତ୍ତମାନ ତାପରେ ହୁଡ଼ା କରିଦେଲେ, ତାପରେ ବାଉଣ୍ଡ୍ରି ପକେଇଦେଲେ? ତ ମ୍ୟାଡାମ କହିଲେ ସତ କଥା, ଠିକ କଥା। ମ୍ୟାଡାମ ବି ଅନୁଭବ କଲେ ଯେ ଏଇଟା ଆବଶ୍ୟକ ନାହିଁ। ଡିଷ୍ଟ୍ରିକ୍ଟ ଫିସରୀ ଅଫିସର କହିଲେ, ଫିସରୀ ଅଫିସର ଜେଇଙ୍କୁ କହିଲେ, ତାପରେ କଣ୍ଟ୍ରାକ୍ଟର କହି ସେ କାଲି କାମ ବନ୍ଦ କଲେ। ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ମ୍ୟାଡାମକୁ।
ଆଜି ତ ସକାଳେ ଚାଲିଥିଲା, ତାପରେ ବନ୍ଦ ହେଇଥିବ ନା?
ହଁ, ଆଜି ସକାଳେ ଆଉ ଥରେ ସେ କାମ ନାହିଁ, ସେ କାଢୁଥିଲେ। କାଢିବା ସମୟରେ ବି କିଛି ଲୋକ ପ୍ରଶ୍ନ ପଚାରିବାରୁ ସେ ବନ୍ଦ କରିଦେଲେ, କାରଣ ତାଙ୍କର କିଛି ଇଏ ନାହିଁ। ତାଙ୍କୁ କାମ ଦିଆଗଲା, ସେ କାମ କଲେ। କାମ ଯେତେବେଳେ ବନ୍ଦ ହେଲା, ତ ଏଇଟା ନଷ୍ଟ ହେଇଯିବ, କିଏ ନେଇଯିବ, ସେ ଭାବି ସେ କାଢୁଥିଲେ। ତ ଏମିତି ଫଳରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଜଗନ୍ନାଥ ସାଗରର ପରିସୀମା ଆଖପାଖରେ ଯେଉଁମାନେ ମାଡ଼ି ବସିଛନ୍ତି ବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଟିକେ ଦେଖି ଚାହିଁକି କାମ କରନ୍ତୁ, କାରଣ ଯଦି ଆଜି ଆପଣ କରିଛନ୍ତି, ତାହେଲେ କାଲି ନିଶ୍ଚୟ ଭାଙ୍ଗିବ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଜଗନ୍ନାଥ ସାଗର ଆମ ସମସ୍ତଙ୍କର, ସମସ୍ତେ ୟାର ଧ୍ୟାନ ଦେବା ଏବଂ ସୁନ୍ଦର ଜଗନ୍ନାଥ ସାଗରଟେ ତିଆରି କରିବା।